ସଦାପ୍ରଭୁଙ୍କର ଧନ୍ୟବାଦ ହେଉ। ଆଜିର ବିଷୟବସ୍ତୁ ହେଲା ଯିରିମିୟ ଭବିଷ୍ୟତ ବକ୍ତାଙ୍କର 18 ପର୍ବ 2 ପଦରୁ ନେଇ 6 ପଦ ପର୍ଯ୍ୟନ୍ତ ବାଇବେଲରୁ ଦେଖିବା। ସେଠାରେ ଏହିପରି ଲେଖାଯାଏ, ତୁମ୍ଭେ ଉଠି କୁମ୍ଭକାରର ଗୃହକୁ ଯାଅ, ସେଠାରେ ଆମ୍ଭେ ତୁମ୍ଭକୁ ଆପଣା ବାକ୍ୟ ଶୁଣାଇବା। ତେବେ ମୁଁ କୁମ୍ଭକାର ଗୃହକୁ ଗଲି, ଆଉ ଦେଖ, ସେ ଚକ୍ରରେ ଆପଣା କର୍ମ କରୁଥିଲା। କୁମ୍ଭକାର ମୂର୍ତ୍ତିକାର ଯେଉଁ ପାତ୍ର ନିର୍ମାଣ କରୁଥିଲା, ତାହା ତାର ହସ୍ତରେ ବିଗିଡ଼ି ଯିବାରୁ କୁମ୍ଭକାର ତାହା ନେଇ ଆପଣା ଇଚ୍ଛାନୁସାରେ ଆଉ ଗୋଟିଏ ପାତ୍ର ନିର୍ମାଣ କଲା। ତ ମୋ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା। ସଦାପ୍ରଭୁ କହନ୍ତି, ହେ ଇସ୍ରାଏଲ ବଂଶ, ଆମ୍ଭେ କି ଏହି କୁମ୍ଭକାର ପରି ତୁମ୍ଭ ପ୍ରତି କରି ନ ପାରୁ? ହେ ଇସ୍ରାଏଲ ବଂଶ, ଦେଖ, ଯେପରି ମୂର୍ତ୍ତିକା କୁମ୍ଭକାରର ହସ୍ତରେ, ସେପରି ତୁମ୍ଭେମାନେ ଆମ୍ଭ ହସ୍ତରେ ଅଛ। ଶ୍ରୋତାବନ୍ଧୁମାନେ, କୁମ୍ଭକାର ବିଷୟରେ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ପରିଚିତ। କୁମ୍ଭକାର ସେ ମାଟି ଚକଟି ତାହାକୁ ଚକ୍ର ଉପରେ ବସାଇ ବିଭିନ୍ନ ପ୍ରକାର ମାଟିର ପାତ୍ର ବନାଇଥାଏ। ସେଗୁଡ଼ିକ ହାଣ୍ଡି ବା ମାଠିଆ ବା ସୁରେଇ ବା ଆହୁରି ସୁନ୍ଦର ସୁନ୍ଦର ମାଟିର ଅନେକ ପ୍ରକାର ପଟ୍ ବନାଏ, ଯାହାକି ଘରେ ସୌନ୍ଦର୍ଯ୍ୟ ନିମନ୍ତେ ମଧ୍ୟ ରଖାଯାଇଥାଏ। ଏହିପରି ବିଭିନ୍ନ ପ୍ରକାର କୁମ୍ଭକାର ବନେଇଥାଏ। ଆଉ ସେ ବନେଇଥିବା ପ୍ରତ୍ୟେକଟିର ପର୍ପସ୍ ଅନ୍ୟ ବା ଭିନ୍ନ ଅଟେ। ଠିକ୍ ସେହିପରି ଯେତେବେଳେ କୁମ୍ଭକାର ବନେଇଲା ବେଳେ ଦେଖେ ଯେ ତାର କୌଣସି ଡିଫେକ୍ଟ ବା ଖୁଣ ରହିଯାଇଛି, ସେ କ'ଣ କରେ ନା ତାକୁ ସେଇ କଞ୍ଚା ଅବସ୍ଥାରେ ଇମିଡ଼ିଏଟ୍ ଭାଙ୍ଗି ପୁନର୍ବାର ଚକଟି ତାହାକୁ ଆଉ ଏକ ପାତ୍ର ବନାଇଥାଏ। ହଁ ନା ନାହିଁ? ବନାଇଥାଏ। ଆଉ ତାହା ବି ସମ୍ଭବ, କାରଣ ସେଟା କଞ୍ଚା ଅବସ୍ଥାରେ ଏଟା କରାଯାଇପାରିବ। ଶୁଖିଗଲେ ଆଉ ହେଇପାରେ ନା, ତେଣୁ ସେ କଞ୍ଚା ଅବସ୍ଥାରେ କରିଥାଏ। ବାଇବେଲର ଏଠାରେ ଈଶ୍ୱର ଯିରିମିୟ ଭବିଷ୍ୟତ ବକ୍ତାଙ୍କ ମାଧ୍ୟମରେ ଇସ୍ରାଏଲ ଜାତିକୁ ଏହା ଜଣାଇବା ପାଇଁ ଚାହିଁଛନ୍ତି। ଆ ପଛରେ ଈଶ୍ୱରଙ୍କର କହିବାର ଉଦ୍ଦେଶ୍ୟ ତାହା ଆପଣମାନେ ଠିକ ଭାବରେ ବୁଝିପାରୁଥିବେ। କାରଣ କୁମ୍ଭାର ଆଉ ସେ ଯେଉଁ ମାଟିର ପାତ୍ର ଆମେ ଦେଖିବା, ସେଠାରେ କ'ଣ କୁମ୍ଭାର ହେଲା ସ୍ରଷ୍ଟା, ଆଉ ମାଟିର ପାତ୍ର ଗୁଡ଼ା ସବୁ ତା ହାତରେ ସୃଷ୍ଟି। ଠିକ୍ ସେହିପରି ଈଶ୍ୱର ସେ ହେଲେ ସ୍ରଷ୍ଟା, ଆଉ ମନୁଷ୍ୟ ଜାତି ବା ଏ ପୃଥିବୀରେ ଯେତେ ମନୁଷ୍ୟଠୁ ନେଇ ପଶୁ ପକ୍ଷୀ ମତ୍ସ୍ୟ ଏବଂ ଅନ୍ୟାନ୍ୟ ବହୁତ କିଛି ଜିନିଷ ଯାହାକି ଈଶ୍ୱର ସୃଷ୍ଟି କରି ଏହି ଜଗତରେ ସ୍ଥାପନ କରିଅଛନ୍ତି, ତାହାଙ୍କ ଦ୍ୱାରା ସୃଷ୍ଟି। ଆଉ ଈଶ୍ୱର ସ୍ରଷ୍ଟା ଆଉ ମନୁଷ୍ୟ ହେଲା ସୃଷ୍ଟି। ଯେଭଳି କୁମ୍ଭକାର ହସ୍ତରେ ମାଟିର ପାତ୍ର, ସେହିଭଳି ଈଶ୍ୱରଙ୍କ ହସ୍ତରେ ମନୁଷ୍ୟର ଜୀବନ। ଈଶ୍ୱର କୁମ୍ଭକାର ହସ୍ତରେ, ଈଶ୍ୱର ଯେପରି କହୁଛନ୍ତି, କୁମ୍ଭକାର ହସ୍ତରେ ମାଟିର ପାତ୍ରର ଅବସ୍ଥା ଯେପରି ଯେତେବେଳେ ସେ ଚାହିଁବ ତାକୁ ଭାଙ୍ଗି ଦେଇପାରେ, ଠିକ୍ ସେହିପରି ଈଶ୍ୱରଙ୍କ ହସ୍ତରେ ମନୁଷ୍ୟର ଜୀବନ, ସେ ଯେତେବେଳେ ଚାହିଁବେ ମନୁଷ୍ୟର ଜୀବନକୁ ସମାପ୍ତ କରିଦେଇ ପାରିବେ, ହଁ ନା ନାହିଁ? କିନ୍ତୁ ଈଶ୍ୱର ତାହାଙ୍କର ଭବିଷ୍ୟତ ବକ୍ତା ମାଧ୍ୟମରେ କହିବାର ଉଦ୍ଦେଶ୍ୟ ଯେ ମନୁଷ୍ୟ ନିଜକୁ ସଂଶୋଧନ କରୁ, କାରଣ ମନୁଷ୍ୟ ସୃଷ୍ଟି ହେବା ପରେ ନିଜର ଖୁସି ପାଇଁ ନିଜକୁ ଯାହା ଭଲ ଲାଗିଲା ତାହା ସେ କରିଚାଲିଲା। ସେ ସ୍ରଷ୍ଟାକୁ ଭୁଲିଗଲା। ସ୍ରଷ୍ଟାର ସେବା, ପୂଜା, ପ୍ରଶଂସା ଏବଂ ସ୍ରଷ୍ଟାଙ୍କ ଇଚ୍ଛା ପୂର୍ଣ୍ଣ କରିବା ପରିବର୍ତ୍ତେ ସେ ନିଜର ଇଚ୍ଛା, ନିଜର ଖୁସି ଏବଂ ସେ ନିଜର ରାସ୍ତାରେ ଚାଲିଲା। ଈଶ୍ୱରଙ୍କ ରାସ୍ତା ଭୁଲିଗଲା। ଈଶ୍ୱରଙ୍କ ତା ଦ୍ୱାରା କ୍ରୋଧିତ ହେବା ସ୍ୱାଭାବିକ, ହଁ ନା ନାହିଁ? ଈଶ୍ୱର ରୋମୀୟ ପୁସ୍ତକ ତାର 9 ପର୍ବ 22 ପଦରେ ଏହିପରି କହୁଛନ୍ତି, ଈଶ୍ୱର ତାଙ୍କ କ୍ରୋଧ ପ୍ରଦର୍ଶନ କରିବା ସ୍ୱାଭାବିକ ଏବଂ ସେ ତାଙ୍କର ଶକ୍ତି ଜ୍ଞାତ କରାଇବା ଚାହିଁଲେ ଆରାମସେ କରିପାରିବେ। ଏହି ମନୁଷ୍ୟ ଜାତିକୁ ସେ ତାଙ୍କ କ୍ରୋଧ ବି କରେଇ ଦେଖେଇ ପାରନ୍ତି। ସେ କ୍ରୋଧ କଲେ କ'ଣ ହୁଏ? ମନୁଷ୍ୟ ଜାତି ସମାପ୍ତ। ଗୋଟେ ଗୋଟେ ମହାମାରୀରେ କେତେ କେତେ ଲୋକ ଚାଲି ଯାଉଛନ୍ତି। ଏହା ଈଶ୍ୱରଙ୍କ କ୍ରୋଧ ବୁଝାଇଥାଏ। ଠିକ୍ ସେହିପରି ସେ ଯଦି ତାଙ୍କ ଶକ୍ତି ବା ସାମର୍ଥ୍ୟ ଜଣାଇବେ, ଏହି ମହାମାରୀ ଦ୍ୱାରା ସେ ଜଣାଇଲେ ତାଙ୍କର ଶକ୍ତି କ'ଣ, ସେ କ'ଣ କରିପାରନ୍ତି। ଗୋଟେ ଗୋଟେ ରୋଗରେ କୋଟି କୋଟି ଲୋକ ସାରା ପୃଥିବୀରୁ ସେ ସମାପ୍ତ କରିଦେଇ ପାରନ୍ତି। ଆଉ ସେଇ ଈଶ୍ୱର କହୁଛନ୍ତି ଇସ୍ରାଏଲ ଜାତିକୁ, ତମମାନେ ସେ ଭୁଲ ରାସ୍ତାରେ ଯେଉଁ ଯାଉଛ ସେଥିରୁ ଫେରି ଆସ, ତମେ ଫେରି ଆସ ଆଉ ଠିକ ରାସ୍ତାରେ ତମମାନେ ଚାଲ, ସୋ that ତୁମମାନଙ୍କର ପ୍ରତି ମୁଁ ଯେଉଁ କ୍ରୋଧାନ୍ୱିତ ହେଇଛି, ମୁଁ ସେ କ୍ରୋଧରୁ ଊଣା ପଡ଼ିବି ଆଉ ତୁମମାନେ ବଞ୍ଚି ଯାଇପାରିବ। ତାପରେ ଈଶ୍ୱର ପୁଣି ସେଇ ରୋମୀୟ 9 ପର୍ବ 22 ପଦରେ କହୁଛନ୍ତି, କିନ୍ତୁ ଈଶ୍ୱର ସେ କ୍ରୋଧରୁ କ୍ଷାନ୍ତ ହେଇଛନ୍ତି ଆଉ ତାଙ୍କର ସେଇ ଯେଉଁ ଶକ୍ତି ଜ୍ଞାତ କରିବାକୁ ଚାହୁଁଥିଲେ ସେଥିରୁ ମଧ୍ୟ ସେ କ୍ଷାନ୍ତ ହେଇଛନ୍ତି। ଇସ୍ରାଏଲ ଜାତିକୁ କହୁଛନ୍ତି। ଆଉ ସେ ଏହାଦ୍ୱାରା ନିଜର ଧୈର୍ଯ୍ୟ ଏବଂ ତାଙ୍କର ଦୀର୍ଘ ସହିଷ୍ଣୁତାକୁ ସେ ଦେଖାଉଅଛନ୍ତି। ଈଶ୍ୱର ଯେ ଧୈର୍ଯ୍ୟଶୀଳ ଏବଂ ସେ ଦୀର୍ଘ ସହିଷ୍ଣୁ, ତମମାନେ ଏତେ ପାପ କରୁଛ, ଷ୍ଟିଲ୍ ଦେନ୍ ସେ ଦୀର୍ଘ ସହିଷ୍ଣୁତା ହେତୁ ସେ ତାହାକୁ ସହ୍ୟ କରୁଛନ୍ତି। ତା ପଛରେ ତାଙ୍କ ଉଦ୍ଦେଶ୍ୟ ତାଙ୍କ ଲୋକମାନେ ବିନଷ୍ଟ ନ ହୁଅନ୍ତୁ, କିନ୍ତୁ ମନ ଫେରଣ କରି ଯେପରି ବଞ୍ଚନ୍ତୁ, ଏହା ଈଶ୍ୱରଙ୍କ ଇଚ୍ଛା। ସେଥିପାଇଁ ସେ ଦୀର୍ଘ ସହିଷ୍ଣୁ ହେଇ ଅପେକ୍ଷା କରିଛନ୍ତି ଯେ ଇସ୍ରାଏଲ ଜାତି ଯେ ମନ ଫେରାଇବ ଆଉ ସେ ପାପ ରାସ୍ତାରୁ ଫେରିବ, ସେଥିପାଇଁ ସେ ଅପେକ୍ଷା କରିଛନ୍ତି। ତାହା ଖାଲି ଯେ ଇସ୍ରାଏଲ ଜାତି ପାଇଁ କହୁଛନ୍ତି ତା ନୁହେଁ, ବର୍ତ୍ତମାନର ମନୁଷ୍ୟ ଜାତି ପାଇଁ ମଧ୍ୟ ଏହା ଶୁଣାଯାଉଅଛି ଯେ ମନୁଷ୍ୟ ଜାତି ଯିଏକି ଈଶ୍ୱରଙ୍କ ଠାରୁ ସୃଷ୍ଟି ହେବା ପରେ ସ୍ରଷ୍ଟା ଯେଉଁ ଈଶ୍ୱର ତାହାକୁ ଭୁଲି ନିଜର ଖୁସି, ନିଜର ଆନନ୍ଦ, ନିଜକୁ ଯାହା ଭଲ ଲାଗିଲା ତାହା କରିବା ପାଇଁ ଲାଗିଗଲା। ଯିଏ ସୃଷ୍ଟି କଲା, ଯିଏ ସବୁ କିଛି, ଆଜି ଏ ଆନନ୍ଦ ସେ ସୃଷ୍ଟି ହେବା ଫଳରେ ତମେ ପାଉଛ, ତାହା ଭୁଲି ଯାଇ ମନୁଷ୍ୟ ନିଜର ଯାହା ଉଚିତ ମନେ କଲା ତାହା କରି ଚାଲିଲା। ସେଟା ପାଇଁ ବର୍ତ୍ତମାନ ଏହି ବାକ୍ୟ ପ୍ରେଜେଣ୍ଟ ମନୁଷ୍ୟ ଜାତି ପାଇଁ ମଧ୍ୟ କୁହାଯାଉଅଛି। ଏଥିରୁ ଆମେ କ'ଣ ଶିକ୍ଷା ଲାଭ କଲେ? ଆମେ ସୃଷ୍ଟି ଓ ଈଶ୍ୱର ହେଲେ ସ୍ରଷ୍ଟା।
ଆମେ କ'ଣ ସ୍ରଷ୍ଟାଙ୍କୁ ପୂଜା, ସେବା, ପ୍ରଶଂସା କରୁଅଛେ କି? ଯଦି କରୁନାହୁଁ, ତେବେ ଆମମାନେ ଆଜିଠାରୁ ଯେଉଁ ସତ୍ୟ ପରମେଶ୍ୱର, ଯିଏ ଆମମାନଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱର, ତାହାଙ୍କୁ ଆଜିଠାରୁ ଈଶ୍ୱର ରୂପେ ସ୍ୱୀକାର କରିବା, ତାହାଙ୍କର ପୂଜା ସେବା କରିବା, ତାହାଙ୍କର ପଥରେ ଚାଲିବା, ଏହା କରିବା ଆବଶ୍ୟକ ଅଟେ। ଦ୍ୱିତୀୟରେ, ଈଶ୍ୱର ମନୁଷ୍ୟଠାରୁ ଧନ୍ୟବାଦ, ପ୍ରଶଂସା, ମହିମା ଅପେକ୍ଷା କରିଥାନ୍ତି। ଏ ମନୁଷ୍ୟ ଖାଲି ତ ସେ ସୃଷ୍ଟି କରିନାହାନ୍ତି, ପଶୁ, ପକ୍ଷୀ, ମାଛ, what not ସେ ବନେଇଛନ୍ତି। କିନ୍ତୁ ସେମାନେ କ'ଣ ଈଶ୍ୱରଙ୍କ ପ୍ରଶଂସା କରିପାରନ୍ତି? ନ। କେବଳ କରିବ କିଏ ନା ମନୁଷ୍ୟ ଜାତି। ଆଉ ଈଶ୍ୱର ତାହା ହିଁ ଏ ମନୁଷ୍ୟ ଜାତିଠାରୁ ଅପେକ୍ଷା କରିଥାନ୍ତି। କିନ୍ତୁ ମନୁଷ୍ୟ ତାହା କରିନଥିବା ହେତୁ ସେ ବହୁତ ଦୁଃଖିତ। ତେଣୁ ଆମେ ଆଜିଠାରୁ ଈଶ୍ୱରଙ୍କର ପୂଜା, ସେବା, ପ୍ରଶଂସା, ମହିମା କରିବା, ତାହେଲେ ସେ ଖୁସି ହେବେ। ଆଉ କ'ଣ ଚାହାନ୍ତି ସେ? ଈଶ୍ୱର ସତ୍ୟ। ଏହା କେତେ ସତ୍ୟ ନା ଜନ୍ମ ଆଉ ମୃତ୍ୟୁ ଯେତିକି ସତ୍ୟ, ଈଶ୍ୱର ସେତିକି ସତ୍ୟ। ମନୁଷ୍ୟ ଜନ୍ମ ହେବା ଜଗତରେ ତାହା ତୁମେ ମାନେ ଦେଖୁଛ, କେତେ ଘରେ ଛୋଟ ଛୋଟ ପିଲା ସବୁ ଜନ୍ମ ହେଉଛନ୍ତି। ଠିକ୍ ସେହିପରି ମୃତ୍ୟୁ, it is a ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଘରେ ମୃତ୍ୟୁ ନିଶ୍ଚୟ କେବେ ନା କେବେ ଆସୁଛି। ଏହା ଦେଖୁଥିବେ ଆଉ ସମସ୍ତେ ଅଙ୍ଗେ ନିଭେଇଛନ୍ତି। ଏହା ଯେତିକି ସତ୍ୟ, ପରମେଶ୍ୱର ସଦାପ୍ରଭୁ ପରମେଶ୍ୱର ସେତିକି ସତ୍ୟ। ଆଉ ସେଇ ସତ୍ୟ ପରମେଶ୍ୱରଙ୍କର ପୂଜା କରିବା ଆବଶ୍ୟକ ଅଟେ। ଆଉ ଆମମାନେ ଆଜିଠାରୁ ଯଦି କରୁନାହୁଁ ସତ୍ୟ ଈଶ୍ୱରଙ୍କ ପୂଜା, ସେଇ ସତ୍ୟ ଈଶ୍ୱରଙ୍କ ପୂଜା କରିବା, ଅନ୍ୟ କାହାର ନୁହେଁ, କେବଳ ସତ୍ୟ ଆଉ ସତ୍ୟ ଈଶ୍ୱର ପୂଜା କରିବା। ସତ୍ୟ ଅନ୍ୱେଷଣ କର, ତେବେ ଜାଣିପାରିବ କିଏ ସତ୍ୟ ପରମେଶ୍ୱର। ଆଉ ସେଇ ସତ୍ୟ ପରମେଶ୍ୱର ପୂଜା କର ଏବଂ ଦେଖ, ତୁମ ଲାଇଫ ବଦଳିଯିବ। ଧନ୍ୟବାଦ। କ୍ଲୋଜ୍।